ଓଡ଼ିଶାର ବିଶିଷ୍ଟ ପର୍ବତାରୋହୀ କଳ୍ପନା ଦାସଙ୍କ ଏଭରେଷ୍ଟରେ ମୃତ୍ୟୁ ଘଟିବାକୁ ନେଇ ରାଜ୍ୟ ତଥା ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଏନେଇ ବିଦେଶରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭରେଷ୍ଟ ଚଢ଼ିବା ପାଇଁ ଖରାଦିନ ଅନୁକୂଳ, ତେଣୁ ଏହି ସମୟରେ ବହୁ ସଂଖ୍ୟାରେ ପର୍ବତାରୋହୀ ନେପାଳରେ ଭିଡ଼ ଜମାନ୍ତି। ଖର୍ଚ୍ଚବହୁଳ ଏହି ଅଭିଯାନ ପାଇଁ ବେଶ୍ କିଛି ରାଜସ୍ୱ ଆଦାୟ କରେ ନେପାଳ ସରକାର। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କିଛି ବିଦେଶୀ ତଥା ବରିଷ୍ଠ ପର୍ବତାରୋହୀ। କିଏ ଏବଂ କେତେ ଜଣ ଏଭରେଷ୍ଟ ଚଢ଼ିବା ପାଇଁ ଯିବେ, ସେ ନେଇ ନେପାଳ ସରକାରଙ୍କ କୌଣସି କଟକଣା ନାହିଁ ବୋଲି ଅଭିଯୋଗ କରିଛନ୍ତି ଆରିଜୋନାର ବିଶିଷ୍ଟ ପର୍ବତାରୋହୀ ଏଡ୍ ଡୋହରିଂ। ତାଙ୍କ ମତରେ ଅନଭିଜ୍ଞ ଓ ମାତ୍ରାଧିକ ବୟସ୍କ ବ୍ୟକ୍ତିଙ୍କୁ ଏଭଳି ସୁଯୋଗ ଦେଇ ବିପଦ ସୃଷ୍ଟି କରାଯାଉଛି। ଏହାସହ ସେ କହିଛନ୍ତି, ମାତ୍ର ଦୁଇଟି ଟେବୁଲ ଟେନିସ୍ ବୋର୍ଡ ପରି ସ୍ଥାନ ଶୀର୍ଷରେ ରହିଥିବା ବେଳେ ସେଠାରେ ସେଲ୍ଫି ନେବା ପାଇଁ ଧସ୍ତାଧସ୍ତି ଦେଖିବାକୁ ମିଳେ। ଏକ ସମୟରେ 20ରୁ 30 ଜଣ ଲୋକ ସେଠାରେ ଭିଡ଼ ଜମାଇଥାନ୍ତି। ଏହା ବିପଜ୍ଜନକ ବୋଲି ସେ ମତ ରଖିଛନ୍ତି। ଏଭରେଷ୍ଟ ବର୍ତ୍ତମାନ ଯେମିତି ଏକ ଚିଡ଼ିଆଖାନା ବୋଲି କଟାକ୍ଷ କରିଛନ୍ତି ଡୋହରିଂ।